ଲକଡାଉନ ବେଳେ ହୋଟେଲରେ ଚାଲିଥିଲା sex racket. Cuttack Ambika residency hotel ଏବଂ ଶଙ୍କରପୁର ଦାସସାହିରେ କମିଶନରେଟ୍ ପୋଲିସର ଚଢ଼ାଉ। 7 ଯୁବତୀ ଉଦ୍ଧାର, 2 ଯୁବକ ଅଟକ, ଜଣେ ଦଲାଲ ଗିରଫ। ନକଲି ପରିଚୟ ପତ୍ର ସହ ଆପତ୍ତିଜନକ ସାମଗ୍ରୀ ଜବତ। ଝାରପଡ଼ା ଜେଲରୁ ମୁକୁଳିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନିଯୁକ୍ତି ଦେବା ନାଁରେ ଠକେଇ ମାମଲାରେ ହୋଇଥିଲେ ଗିରଫ। ଡିସେମ୍ବର 3ରେ ପ୍ରଦୀପକୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ। ପୋଲିସ ପଞ୍ଝାରେ ନକଲି ସେନା ଅଧିକାରୀ। ଫେରାର ଅଭିଯୁକ୍ତର ଗାଡ଼ିରେ ନକଲି ନମ୍ବର ଲଗାଇ ଲକଡାଉନରେ କରୁଥିଲେ ମୌଜ। ଗାଡ଼ି ନମ୍ବର ମାଲିକଙ୍କ ସୂଚନା ଆଧାରରେ ଗିରଫ କଲା ପୋଲିସ। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇବେ କିନ୍ନର। 477 ଏସ୍ଆଇ ଏବଂ 244 କନଷ୍ଟେବଳ ପଦ ପାଇଁ ବିଜ୍ଞପ୍ତି। ସୂଚନା ଦେଲେ ଡିଜିପି ଅଭୟ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କିନ୍ନର ସଂଘର ସ୍ୱାଗତ। କରୋନା କଟକଣାରେ ପ୍ରଭାବିତ ଜୀବନ ଜୀବିକା। ସର୍ବାଧିକ କ୍ଷତି ସହିଛି ପରିବହନ କାରବାର। ଦୁର୍ଦ୍ଦଶାରେ କାର ଚାଳକ, ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ତାଙ୍କ ପରିବାର। ପଡ଼ି ପଡ଼ି ଖତ ଖାଇଲାଣି ଗାଡ଼ି। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ, ଖୋର୍ଦ୍ଧା ସମେତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।